ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଶୀ ତରିକାରେ ଦେଶୀ ଚିକେନ୍ ତରକାରୀ ବନେଇକି ଦେଖେଇବି। ନାଇଁ ମ, ଆଜି ମୁଁ ବନଉନି, ଆଜି ମୋ ଶାଶୁ ମା ତାଙ୍କ ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ ତରକାରୀ ବନେଇକି ଦେଖେଇବେ, ଯେଉଁଟାକି ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ବି ଜାଣିଛନ୍ତି ମା ଶାଶୁ ମାଙ୍କ ହାତ ତିଆରି ଖାଦ୍ୟ କେତେ ଟେଷ୍ଟି ହେଇଥାଏ। ଚାଲନ୍ତୁ ତାହେଲେ ରେସିପିଟା ଦେଖିନେବା। ଏଇଠି ଦେଖନ୍ତୁ, ପ୍ରଥମେ ହାଫ୍ କେଜି ଅଛି ଚିକେନ୍, କିଛି ପିଆଜକୁ ଏଇଠି ସ୍ଲାଇସ୍ରେ କାଟିକି ରଖିଛି। 2ଟା ପିଆଜ ଅଛି, 2ଟା ପିଆଜକୁ ସ୍ଲାଇସ୍ରେ କାଟିକି ରଖାହେଇଛି। 2ଟା ଟମାଟୋକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତେଜପତ୍ର ଅଛି। ତାପରେ ଏଇଠି ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଆଉ ବେସିକ୍ ମସଲା ଯେମିତିକି ହଳଦୀ ପାଉଡ଼ର, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁକୁ ଏକାଥରେ ଯୋଗାଡ଼ି ନେଇଛୁ। ଚାଲନ୍ତୁ ତାହେଲେ ରେସିପିଟା ଦେଖିନେବା। ଏଇଠି ଦେଖନ୍ତୁ, ପ୍ରଥମେ କଡ଼େଇ ବସେଇ ନେଇଛନ୍ତି। ତାପରେ ସେଥିରେ ଏବେ ସୋରିଷ ତେଲକୁ ଆଡ଼୍ କରିଦେଲେ। ଏଇଠି ଆମେ ତ ସୋରିଷ ତେଲ ହିଁ ୟୁଜ୍ କରିଛୁ, କିନ୍ତୁ ତରକାରୀଟା ଯେଉଁ ଚିକେନ୍ ତରକାରୀ ହେଉ କି ମଟନ୍ କି ଫିସ୍, ଯେଉଁ ବି ତରକାରୀ କରନ୍ତୁ, ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଚିନିକୁ ଦେଇଥିଲେ କଲର୍ ପାଇଁ। ଏଇଠି ସେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁନାହାନ୍ତି, ସେଥିପାଇଁ କଲର୍ ପାଇଁ କିଛି ଚିନିକୁ ଦେଇକି କ୍ୟାରାମେଲାଇଜ୍ କରି ନେଇଥିଲେ। ତାପରେ ଏଇଠି ଦେଖନ୍ତୁ, 2ଟା ତେଜପତ୍ରକୁ ପକାଇ ଦେଇଛନ୍ତି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଲେ କି ସେ ଟମାଟୋ ଗୁଡ଼ା ଖାଲି ସାଇଡ଼୍ କରୁଥିଲେ, ଟମାଟୋ ଫାଷ୍ଟରେ ଆଡ଼୍ କରିଦେବେନି। ସେ ଟମାଟୋ ଗୁଡ଼ାକୁ ସାଇଡ଼୍ କରିକି ପିଆଜଟା ଆଡ଼୍ କରିଦେଲେ। ଏଇଠି ଦେଖନ୍ତୁ, ତାପରେ ଏଇଠି ପିଆଜକୁ ଆଡ଼୍ କରିଦେଇକି ଏବେ ସବୁକୁ ଭଲସେ ଗୋଳେଇ ନେବା। ପିଆଜକୁ ତେଲ ସହିତ ଭଲସେ ମିକ୍ସ କରିସାରିଲା ପରେ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିବା। ହେଲେ ଆମର ଯେଉଁ 3ରୁ 4 ମିନିଟ୍ ପରେ ପିଆଜଟା ଦେଖିବେ କି ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଥିବ। ଏଇଠି ସେ ହାଲକା ଫ୍ରାଏ କରିଛନ୍ତି, ଯେମିତିକି ପୁରା ବ୍ରାଉନ୍ କଲର୍ କରିନାହାନ୍ତି। ହାଲକା ବ୍ରାଉନିସ୍ ଯେତେବେଳେ ପିଆଜ ଗୁଡ଼ା ହେଇଯିବ, ସେତେବେଳେ ଏଥିରେ ସେ ଯେଉଁ ଆମର ବାଟିକି ରଖିଥିଲେ ଅଦା, ରସୁଣ, ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ନା, ତାକୁ ଏଇଠି ସେ ଆଡ଼୍ କରିଦେବେ। ସେ ଗୁଣ୍ଡ ୟୁଜ୍ କରୁନାହାନ୍ତି, ଯେମିତିକି ଲଙ୍କା ପାଉଡ଼ର ହେଲା କି କାଶ୍ମୀରୀ ଚିଲି ପାଉଡ଼ର ହେଲା, ସେ ଜମା ବି ପସନ୍ଦ କରନ୍ତିନି ଏସବୁ। ସେ କହିବେ କି ଶୁଖିଲା ଲଙ୍କାକୁ ବାଟିକି ଆଡ଼୍ କଲେ ହିଁ ତା'ର ଟେଷ୍ଟଟା ବଢ଼ିଆ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ଏବେ ସେ ଯେଉଁ ଆମର ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟା ଥିଲା, ତାକୁ ଏଇଠି ଆଡ଼୍ କରିଦେଲେ। ତାକୁ ବି ଆଡ଼୍ କରିକି ଏବେ ଭଲସେ ମିକ୍ସ କରିନେବେ। ତାପରେ ଆମର ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ ଅଛି, ସେ ଯେଉଁ କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ତାକୁ ଏଇଠି ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମର ଯେଉଁ ଅଦା ରସୁଣର ପେଷ୍ଟ ଅଛି ନା, ତାକୁ ଟିକେ ଭଲସେ ଫ୍ରାଏ କରିବେ, ହେଲେ ଯେଉଁ ତରକାରୀର ଟେଷ୍ଟଟା ବଢ଼ିଆ ଆସିଥାଏ, ନହେଲେ କଞ୍ଚାଳିଆ ସ୍ମେଲ୍ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆମେ ଯେଉଁ ବେସିକ୍ ମସଲା ସବୁ ରଖିଥିଲେ, ଏଇଠି ତାକୁ ଆଡ଼୍ କରିଦେବା। ବେସିକ୍ ମସଲା ମାନେ ଯେତେ ପାଉଡ଼ର ମସଲା ଥିଲା, ଅଦା ରସୁଣର ପେଷ୍ଟ ଯେତେବେଳେ ଭଲସେ ଫ୍ରାଏ ହେଇଯିବ, ସେତେବେଳେ ଆପଣ ଯେଉଁ ଆମର ପାଉଡ଼ର ମସଲା ତାକୁ ଆଡ଼୍ କରିଦେବେ। ଆଉ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିସାରିଲା ପରେ ଆଉ ଟିକେ ପାଣି ଦେଇକି ଆଉ 4ରୁ 5 ମିନିଟ୍ ଫ୍ରାଏ କରିନେବେ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ମସଲାଟା ପୁରାପୁରି ଭାବରେ ରେଡ଼ି ହେଇଯାଇଥିବ। ସେତେବେଳେ ଯେଉଁ ଚିକେନକୁ ରଖିଥିଲେ, ତାକୁ ଆଡ଼୍ କରିଦେବା। ଚିକେନକୁ ଆଡ଼୍ କରିସାରିଲା ପରେ ମସଲା ସହିତ ବଢ଼ିଆ ସେ ମିକ୍ସ କରିଦେବା। ତାପରେ ଏଇଠି ଆମେ ସ୍ୱାଦ ଅନୁସାରେ ଏକାଥରେ ଲୁଣକୁ ବି ଆଡ଼୍ କରିଦେବା। ଲୁଣକୁ ଆଡ଼୍ କରିଦେଇକି ଏବେ ଏଇଠି ଭଲସେ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ କରିଦେବା ଆଉ ଏଇଠି ଘୋଡ଼ଣୀ 3ରୁ 4 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବେ। ହେଲେ କ'ଣ ହେବ ନା, ଯେଉଁ ଆମର ଚିକେନର ଆଇଁଷିଆ ପାଣି ଗୁଡ଼ା ଅଛି, ସେଇଟା ବାହାରିଯିବ। ହେଲେ ଚିକେନର ଯେଉଁ ଆଇଁଷିଆଟା ପାଣିଟା ବାହାରିଯିବ ନା, ତାପରେ ଆମେ ତାକୁ ଭଲସେ ଲୋ ଫ୍ଲେମ୍ କରିକି ଶୁଖେଇ ନେବା। ଏଇଠି ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ପରେ ଆପଣଙ୍କୁ ଘୋଡ଼ଣୀ ହଟେଇକି ଦେଖେଇଛି। ବାସ୍ନା ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତାପରେ ମୁଁ ଆଉ ଥରେ ଘୋଡ଼ଣୀ ଘୋଡ଼େଇକି ରଖିଦେଲି। ତାକୁ ଆଉ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଚିକେନରୁ ପୁରା ଆଇଁଷିଆ ପାଣି ତକ ସବୁ ବାହାରି ଆସିଛି। ସେଥିପାଇଁ ଏଇଠି ଦେଖନ୍ତୁ, ଆଉ ଥରେ ୟାକୁ ଆମେ ଘୋଡ଼େଇକି କୁକ୍ କରିବା। ୟାକୁ ଆମକୁ ଏକ୍ସଟ୍ରା ପ୍ରେସର୍ କୁକର୍ରେ କୁକ୍ କରିବାକୁ ପଡ଼ିବନି। ଏଇଠି ଆମେ ଘୋଡ଼ଣୀ ଘୋଡ଼େଇକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଏମିତି ଚିକେନକୁ ଗଳେଇ ନେଉଥିବେ, ନହେଲେ ସେ ତଳପଟୁ ଲାଗିଯିବ, ତରକାରୀଟା ଭଲ ଲାଗିବନି। ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଏମିତି ଆମର ଯେଉଁ ଚିକେନକୁ କୁକ୍ କରି ନେଇଥିଲି। ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ଚିକେନର ଆଇଁଷିଆ ପାଣି ତକ ସବୁ ମରିଯାଇଛି ଆଉ ଚିକେନଟା ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ସେଥିରେ ଯେତିକି ଆବଶ୍ୟକ ଝୋଳ, ସେଇ ଅନୁସାରେ ଆପଣମାନେ ଏଇଠି ପାଣିକୁ ଆଡ଼୍ କରିବେ। ଆଉ ଏଇଠି ଚିକେନ୍ ପାଖାପାଖି 60 ଟୁ 70% କୁକ୍ ହେଇଯାଇଛି। ତ ଆପଣ ଏଇଠି ପାଣି ଟିକେ ଚିକେନକୁ ସିଝିବା ପାଇଁ ଦେବେ, ପ୍ଲସ୍ ଆପଣଙ୍କ ତରକାରୀରେ ଯେତିକି ଗ୍ରେଭି ସେଇ ଅନୁସାରେ ପାଣିଟାକୁ ଆଡ଼୍ କରିଦେବେ। ତାପରେ ସବୁକୁ ଭଲସେ ଏଇଠି ମିକ୍ସ କରିନେବେ। ଯେହେତୁ ଆମର ଚିକେନଟା ନା ପୁରା ପରଫେକ୍ଟଲି କୁକ୍ ହେଇନି, ଆଉ ଏଇଟା ଦେଶୀ ଚିକେନଟା, ମାନେ ୟାକୁ ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଘୋଡ଼ଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 6ରୁ 7 ମିନିଟ୍ ଏମିତି ମୁଁ ଫୁଟେଇ ନେଇଛି। ଏଇଠି ଆମର ଯେଉଁ ଚିକେନଟା ବି ପୁରା ବଢ଼ିଆ ସେ କୁକ୍ ହେଇଛି। ଓ ଏଇ ଯେଉଁ ଦେଶୀ ଚିକେନର ତରକାରୀଟା ନା ଟିକେ ଝଳଝଳିଆ ହେଲେ ହିଁ ଖାଇବାକୁ ଭଲ ଲାଗେ, ସେଥିପାଇଁ ଏତିକି ଗ୍ରେଭି ମୁଁ ରଖିଛି ଏଇଠି। ଏତିକି ଗ୍ରେଭିରେ ଏଇଠି ଏବେ ଦେଖନ୍ତୁ, ଗରମ ମସଲାକୁ ଆଡ଼୍ କରିଦେଲେ। ତା ଉପରେ ଘୋଡ଼ଣୀ ଘୋଡ଼େଇକି ଆଉ 3ରୁ 4 ମିନିଟ୍ କୁକ୍ କରିନେବେ। ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ ଦେଶୀ ଚିକେନ ତରକାରୀ। ଓ ଏଇଟା ନା ବହୁତ ହି ସିମ୍ପଲ୍ ରେସିପି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମୋ ଶାଶୁଙ୍କ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଦେଶୀ ଚିକେନ ତରକାରୀ। ଭାତ ହଉ କି ରୁଟି, ସବୁଥିରେ ଭାରି ଜମିବ।